ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 24 ଘଣ୍ଟାରେ ଭାରତରେ 13,451 କୋଭିଡ-19 ସଂକ୍ରମଣ, ମୃତ୍ୟୁ ସଂଖ୍ୟା 585। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 13,451 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 585 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,42,15,653ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 585 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 4,55,653ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 14,021 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,35,97,339। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 1,62,661। 242 ଦିନ ମଧ୍ୟରେ ଏହା ହେଉଛି ସର୍ବନିମ୍ନ ସକ୍ରିୟ ସଂକ୍ରମଣ। ପରବର୍ତ୍ତୀଟି ହେଲା, କୋଭାକ୍ସିନକୁ ଅନୁମୋଦନ ମିଳିଲା ନାହିଁ, ଅତିରିକ୍ତ ସ୍ପଷ୍ଟୀକରଣ ଚାହୁଁଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଜରୁରୀକାଳୀନ ବ୍ୟବହାର ତାଲିକାଭୁକ୍ତ ହେବା ପୂର୍ବରୁ ଫାଇନାଲ ରିସ୍କ ବେନିଫିଟ୍ ଆସେସମେଣ୍ଟ ନିମନ୍ତେ କୋଭିଡ-19 ଟିକା କୋଭାକ୍ସିନ ସଂକ୍ରାନ୍ତରେ ମଙ୍ଗଳବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରତ ବାୟୋଟେକ୍ ଠାରୁ ଅତିରିକ୍ତ ସ୍ପଷ୍ଟୀକରଣ ଲୋଡ଼ିଛି। ଇମେଲ ଜରିଆରେ ଆସିଥିବା ଏକ ସମ୍ବାଦ ସରବରାହ ସଂସ୍ଥାନ ପ୍ରଶ୍ନର ଉତ୍ତର ଦେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଇୟୁଏଲ୍ ପଦ୍ଧତିରେ କୋଭିଡ-19 ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ତାଲିକାଭୁକ୍ତ କରାଯାଇ ପାରିବ କି ନାହିଁ, ତାହା ସ୍ୱାଧୀନ ପରାମର୍ଶଦାତା group the Technical Advisory Group for Emergency Use Listing ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ସୁପାରିଶ କରେ। ପରବର୍ତ୍ତୀଟି ହେଲା, ମମିତା ନିଖୋଜ ମାମଲାର ଏତଲା ଲେଖିଥିଲେ ଖୋଦ୍ ଗୋବିନ୍ଦ ସାହୁ, ତାଙ୍କ ଇଶାରାରେ ଏତଲା ରଖି ନଥିଲେ ଥାନାବାବୁ। ମମିତା ମେହେର ନିଖୋଜ ମାମଲାର ଏତଲା ନିଜେ ଲେଖିଥିଲେ ଗୋବିନ୍ଦ ସାହୁ। ଏପରିକି ଏତଲା ଲେଖିବା ପାଇଁ ମମିତାଙ୍କ ପରିବାର କେ ଗାଁ ଥାନାରେ ପହଞ୍ଚିବା ଆଗରୁ ସେଠାରେ ଗୋବିନ୍ଦ ପହଞ୍ଚି ଯାଇଥିଲେ ଓ ତାଙ୍କରି ଇଶାରାରେ ଥାନା ବାବୁ ଏତଲା ରଖିନଥିବା ଅଭିଯୋଗ ହୋଇଛି। ବଲାଙ୍ଗୀରର ମାମଲା ହୋଇଥିବାରୁ ତୁରକେଲାରେ ଏତଲା ଦେବାକୁ କୁହାଯିବା ପରେ ମମିତାଙ୍କ ପରିବାର ଲୋକେ ଝିଅ ନିଖୋଜ ନେଇ ସିନ୍ଧକେଲା ଥାନାରେ ଏତଲା ଦେଇଥିଲେ। ତେବେ ମମିତାଙ୍କ ମୃତ୍ୟୁ ମାମଲାକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ନ୍ୟାୟ ଦାବି କରିଛନ୍ତି ମମିତାଙ୍କ ବାପା। ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କୁ ସେ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି। ସେପଟେ ମମିତାଙ୍କୁ ନ୍ୟାୟ ପାଇଁ ଚାଲିଛି ପ୍ରତିବାଦ। ଓଡ଼ିଶା ଗସ୍ତରେ ତିନି ଜଣିଆ କେନ୍ଦ୍ରୀୟ ବିଜେପି ଟିମ୍ ଆସିବାକୁ ଥିବାବେଳେ 28ରେ ପୁଣି ବଲାଙ୍ଗୀର ଗସ୍ତ କରିବେ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର ଓ ଏଆଇସି ସାଧାରଣ ସମ୍ପାଦକ ରଣଦୀପ ସୁରଜେୱାଲା। ତେବେ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆଜି ବି ପ୍ରତିବାଦ କରିବ ବିଜେପି। ଅନ୍ୟପକ୍ଷରେ ଯୁବ କଂଗ୍ରେସର ଚେତାବନୀ ଦେଇଛି ଯେ ମନ୍ତ୍ରୀଙ୍କୁ ବହିଷ୍କାର ନ କଲେ 30ରେ ନବୀନ ନିବାସ ଘେରାଉ କରାଯିବ। ପରବର୍ତ୍ତୀଟି ହେଲା, ଆସୁଛି ଆଉ ଏକ ଲଘୁଚାପ, 3 ଦିନ ବର୍ଷିବ, ଜାଣନ୍ତୁ କେଉଁ ଦିନ କେଉଁ ଜିଲ୍ଲାରେ ହେବ ବର୍ଷା। ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହି ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚତାରେ ବାୟୁମଣ୍ଡଳ ପର୍ଯ୍ୟନ୍ତ ବ୍ୟାପିଛି। ପରବର୍ତ୍ତୀ ସମୟରେ ଏହି ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବ ଓଡ଼ିଶାରେ ବିଶେଷ ପଡ଼ିବ ନାହିଁ। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ କାଁ ଭାଁ ବର୍ଷା ହୋଇପାରେ, କିନ୍ତୁ ତାମିଲନାଡୁ ଉପରେ ଅଧିକ ପ୍ରଭାବ ପକାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀଟି ହେଲା, ପୁଣି 58 ପଇସା ମହଙ୍ଗା ହେଲା ପେଟ୍ରୋଲ। କାଲିମେଳାରେ ପେଟ୍ରୋଲ ଦର 115 ଟଙ୍କା ପାର। ତେଲ ଦରରେ ଲାଗୁନି ବ୍ରେକ୍। ଦିନକୁ ଦିନ ବଢୁଛି ପେଟ୍ରୋଲ ଡିଜେଲ ଦର। ଗତ 2 ଦିନ ଧରି ତୈଳ ଦର ସ୍ଥିର ରହିବା ପରେ ଆଜି ପୁଣି ବଢିଛି ତୈଳ ଦର। ପେଟ୍ରୋଲ ମୂଲ୍ୟ ଲିଟର ପିଛା 58 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର 35 ପଇସା ବୃଦ୍ଧି ପାଇଛି। ମାଲକାନଗିରି କାଲିମେଳାରେ ପେଟ୍ରୋଲ ଦର 115 ଟଙ୍କା 52 ପଇସାରେ ପହଞ୍ଚିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 90 ପଇସା ଥିବାବେଳେ କଟକରେ ପେଟ୍ରୋଲ ଦର 109 ଟଙ୍କା 25 ପଇସା ରହିଛି। ଏହାରି ମଧ୍ୟରେ ଅନେକ ସ୍ଥାନରେ ପେଟ୍ରୋଲ ଦର 100 ଟଙ୍କା ଟପିଗଲାଣି, ଯାହା ଗରିବ ଏବଂ ମଧ୍ୟବିତ୍ତ ଲୋକଙ୍କ ପକେଟ ଉପରେ ବଡ଼ ପ୍ରଭାବ ପକାଉଛି। ଗତ କିଛି ଦିନ ତଳେ ଡିଜେଲ ଦର ବୃଦ୍ଧି କାରଣରୁ ବସ୍ ଭଡ଼ାକୁ ବୃଦ୍ଧି କରାଯାଇଥିଲା। ଯଦି ଏହିଭଳି ଭାବେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇବ, ତେବେ ପୁଣି ବସ୍ ଭଡ଼ା ବଢ଼ିବ। ପରବର୍ତ୍ତୀଟି ହେଲା, 3 ଦିନ ହେଲାଣି ମଝି ଚିଲିକାରେ ଫସି ରହିଛି ଡଙ୍ଗା। ଉଦ୍ଧାର ପାଇଁ ମାଲୁଦ ଅଗ୍ନିଶମ ବିଭାଗ ଆରମ୍ଭ କଲା ଉଦ୍ୟମ। ମଝି ଚିଲିକାରେ ଫସିଲା ଡଙ୍ଗା। 3 ଦିନ ହେଲାଣି ମଝି ଚିଲିକାରେ ମତ୍ସ୍ୟଜୀବୀଙ୍କ ଡଙ୍ଗା ଫସି ରହିଥିବା ଜଣାପଡ଼ିଛି। ମାଛ ମାରିବାକୁ ଯାଇଥିବା ବେଳେ ମତ୍ସ୍ୟଜୀବୀଙ୍କ ଡଙ୍ଗାଟି କଟକୀ ଦଳରେ ଫସି ଯାଇଥିବା ଜଣାପଡ଼ିଛି।
କଟକୀ ଦଳ ଅଧିକ ଥିବାରୁ ଡଙ୍ଗାରେ ଥିବା ଲୋକଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ମତ୍ସ୍ୟଜୀବୀଙ୍କ ମଧ୍ୟରେ ଜଣେ 10 ବର୍ଷର ପିଲା ଥିବା ଜଣାପଡ଼ିଛି। ଏହି ମତ୍ସ୍ୟଜୀବୀମାନେ ଗଞ୍ଜାମ ଜିଲ୍ଲା ପଥରା ଗାଁର ବୋଲି ଜଣାପଡ଼ିଛି। ତେବେ କୌଣସି ମତେ ଖବର ପହଞ୍ଚାଇବାକୁ ସମର୍ଥ ହୋଇଛନ୍ତି ଏହି ମତ୍ସ୍ୟଜୀବୀ। ଫଳରେ ଏବେ ସେମାନଙ୍କୁ ମଝି ଚିଲିକାରୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଘଟଣାସ୍ଥଳକୁ ଯାଇଛି ମାଲୁଦ ଅଗ୍ନିଶମ ବିଭାଗର ଏକ ଟିମ୍। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗଡ଼ ଘିମୁନ୍ଦା ଜେଟିର ଚିଲିକା ନିକଟରୁ କିଛି ଦୂରରେ ଫସି ରହିଛି ମତ୍ସ୍ୟଜୀବୀଙ୍କ ଏହି ଡଙ୍ଗା। ପରବର୍ତ୍ତୀଟି ହେଲା, ଗୋପନୀୟ ସୂଚନା ଲିକ୍ କରିଥିବାରୁ ନୌସେନା ଅଧିକାରୀଙ୍କ ସମେତ ପାଞ୍ଚ ଜଣଙ୍କୁ ଗିରଫ କଲା ସିବିଆଇ। ଗୋଟାଏ କିଲୋ କ୍ଲାସ ବୁଡ଼ାଜାହାଜ ଆଧୁନିକୀକରଣ ସମ୍ବନ୍ଧୀୟ ଗୁପ୍ତ ତଥ୍ୟ ଲିକ୍ କରିବାରେ ସମ୍ପୃକ୍ତ ଥିବା ଭାରତୀୟ ନୌସେନାରେ କାର୍ଯ୍ୟରତ ଜଣେ କମାଣ୍ଡର ପାହ୍ୟା ଅଧିକାରୀ, ଦୁଇ ଜଣ ଅବସରପ୍ରାପ୍ତ ଅଧିକାରୀ ଏବଂ ଦୁଇ ଜଣ ସାଧାରଣ ବ୍ୟକ୍ତିଙ୍କୁ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ଗିରଫ କରିଛି। ଗିରଫ ଅବସରପ୍ରାପ୍ତ ଅଧିକାରୀଙ୍କ ମଧ୍ୟରେ ମଧ୍ୟ ଜଣେ କମାଣ୍ଡର ପାହ୍ୟାର ଅଧିକାରୀ ଅଛନ୍ତି। କିଛି ଦିନ ହେବ କାର୍ଯ୍ୟରତ ଏବଂ ଅବସରପ୍ରାପ୍ତ ଅଧିକାରୀଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିଥିବା ଗୁଇନ୍ଦା ଏଜେନ୍ସିଙ୍କ ଠାରୁ ସୂଚନା ପାଇବା ପରେ ସିବିଆଇ ଅଭିଯାନ ଆରମ୍ଭ କରିଥିଲା। ପରବର୍ତ୍ତୀଟି ହେଲା, ମିଛଧରା ପରୀକ୍ଷା ଶେଷ ଭରସା, ମନୀଷକୁ କେମିତି ମାରିଲ? ମନୀଷ ସାଙ୍ଗରେ ହୋଟେଲ ଭିତରେ ବିଲ୍ ପେମେଣ୍ଟକୁ ନେଇ କାହା ସହ ହୋଇଥିଲା ପାଟିତୁଣ୍ଡ? ହୋଟେଲ ବାହାରେ ତାଙ୍କୁ କିଏ ମାଡ଼ ମାରିଥିଲା? ତାଙ୍କୁ ତଣ୍ଟି ଚିପି କିମ୍ବା ମୁହଁ ଚାପି ହତ୍ୟା କରିଛି କି? ହତ୍ୟା କରିବା ପରେ ତିନି ଜଣ ମୃତଦେହକୁ ନେଇ ପୋଖରୀରେ ଫିଙ୍ଗିଛ? କେମିତି ନେଲ, କାରରେ ନା ଟେକି ଟେକି? ତାଙ୍କ ସହ ପୂର୍ବରୁ କିଛି ଶତ୍ରୁତା ରହିଥିଲା କି? ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା କି? ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗ ହତ୍ୟା ରହସ୍ୟ ଉପରୁ ଏଯାଏଁ ପରଦା ଉଠାଇ ପାରିନଥିବା ପୁଲିସର ଏବେ ଶେଷ ଭରସା ପାଲଟିଛି ମିଛଧରା ପରୀକ୍ଷା। ପରବର୍ତ୍ତୀଟି ହେଲା, କେନ୍ଦ୍ରକୁ ସିଧା କହିଲେ ସୁପ୍ରିମକୋର୍ଟ, ସୁରକ୍ଷା ଆଳରେ ସବୁବେଳେ ଖସି ପାରିବେନି। ପେଗାସସ୍ ବିବାଦ ମାମଲାରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ତଦନ୍ତ ପାଇଁ ଗଠନ କଲେ ବିଶେଷଜ୍ଞ କମିଟି। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଆର୍.ଭି. ରବୀନ୍ଦ୍ରନଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଛି। ଏହି କମିଟିରେ ତିନି ଜଣ ସଦସ୍ୟ ଅଛନ୍ତି। କମିଟିରେ ଆଇପିଏସ୍ ଆଲୋକ ଯୋଶୀ ଓ ସନ୍ଦୀପ ଓବରୟ ଅଛନ୍ତି। ଏହି କମିଟି ରାଇଟ୍ ଟୁ ପ୍ରାଇଭେସି ଉଲ୍ଲଂଘନ ଅଭିଯୋଗର ତଦନ୍ତ କରିବ। ତଦନ୍ତ ପାଇଁ 8 ସପ୍ତାହ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। 8 ସପ୍ତାହ ପରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆଜି ଏହି ମାମଲା ଶୁଣାଣି ବେଳେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ସେ କହିଛନ୍ତି, ଦେଶର ପ୍ରତ୍ୟେକ ନାଗରିକ ସେମାନଙ୍କର ଗୋପନୀୟତା ଅଧିକାରର ଉଲ୍ଲଂଘନରୁ ରକ୍ଷା ପାଇବା ଉଚିତ। ପେଗାସସ୍ ଗୁପ୍ତଚର ଅଭିଯୋଗ ପ୍ରକୃତିରେ ବେଶ ବଡ଼ ପ୍ରଭାବ ଅଟେ। କୋର୍ଟ ଏହାର ସତ୍ୟତା ଜାଣିବା ଉଚିତ। କୋର୍ଟ କେନ୍ଦ୍ରକୁ କାଠଗଡ଼ାରେ ରଖି କହିଛନ୍ତି ଯେ ଜାତୀୟ ସୁରକ୍ଷା ଚିନ୍ତା ଦେଖାଇ ସରକାର ପ୍ରତ୍ୟେକ ଥର ମାଗଣା ପାସ୍ ପାଇପାରିବେ ନାହିଁ। ପରବର୍ତ୍ତୀଟି ହେଲା, ରାଜ୍ୟରେ ପୁଣି ଗୋଟିଏ ଦିନରେ 500 ଉପରେ କରୋନା ଆକ୍ରାନ୍ତ ଚିହ୍ନଟ। 5 ଦିନର ବ୍ରେକ୍ ପରେ ରାଜ୍ୟରେ ପୁଣି ଗୋଟିଏ ଦିନରେ 500ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ 549 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 70 ଜଣ ଅଛନ୍ତି। 549 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 318 ଜଣ କ୍ୱାରେଣ୍ଟାଇନରେ ଥିଲେ। ବାକି 231ଟି ହେଉଛି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 296 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 2, ବାଲେଶ୍ୱର 12, ବରଗଡ଼ 2, ଭଦ୍ରକ 4, ବଲାଙ୍ଗୀର ଜଣେ, କଟକ 50, ଦେବଗଡ଼ 8, ଢେଙ୍କାନାଳ 6, ଜଗତସିଂହପୁର 9, ଯାଜପୁର 13, ଝାରସୁଗୁଡ଼ା 2, କଳାହାଣ୍ଡି 4, କେନ୍ଦ୍ରାପଡ଼ା 7, କୋରାପୁଟ 3, ମୟୂରଭଞ୍ଜ 13, ନୟାଗଡ଼ 10, ପୁରୀ 9, ରାୟଗଡ଼ା ଜଣେ, ସମ୍ବଲପୁର 16, ସୋନପୁର ଜଣେ ଓ ସୁନ୍ଦରଗଡ଼ ଜିଲ୍ଲାରୁ 7 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲରୁ 67 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଅନ୍ୟ ରାଜ୍ୟରେ ଏବଂ ଦେଶରେ କରୋନା ବଢୁଛି, ଏବେଠୁ ସତର୍କ ରହିବାକୁ ପଡ଼ିବ। ଦେଶରେ ଏବେ କରୋନା ସଂକ୍ରମଣ ସେତେ ଅଧିକ ନଥିଲେ ବି କିଛି କିଛି ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବା ଦେଖାଯାଉଛି। ଏହାକୁ ଆଖି ଆଗରେ ରଖି ଆଜି ଓଡ଼ିଶାର ସ୍ଥିତି କିଭଳି ରହିଛି, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଓଡ଼ିଶାରେ ଏବେ ସଂକ୍ରମଣ ସ୍ଥିର ଥିବାବେଳେ ଏହାକୁ କମ୍ କରିବା ପାଇଁ କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ପଡ଼ିବ ବୋଲି ସିବିକେ ମହାନ୍ତି କହିଛନ୍ତି। ତାଙ୍କ କହିବା ମୁତାବକ, ଗଲା 7 ଦିନ ଭିତରେ ରାଜ୍ୟରେ ସଂକ୍ରମଣ 400ରୁ 600 ଭିତରେ ରହୁଛି। ଦେଶରେ ସଂକ୍ରମଣ ବଢ଼ିବାର ମୁଖ୍ୟତଃ ଦୁଇଟି କାରଣ ହୋଇପାରେ। ଗୋଟିଏ ହେଲା ଲୋକମାନେ କିପରି ନିୟମ ମାନୁଛନ୍ତି, ଆଉ ଗୋଟିଏ ହେଲା ଭୂତାଣୁର ଗୁଣସୂତ୍ର ପରିବର୍ତ୍ତନ ହେବା। ତେବେ ବିଶ୍ୱର କିଛି ଦେଶରେ ସଂକ୍ରମଣ ବଢ଼ିଥିଲେ ବି ଓଡ଼ିଶାରେ ସଂକ୍ରମଣ ସ୍ଥିର ରହିଛି। ଅନ୍ୟ ରାଜ୍ୟକୁ ଯାତ୍ରା କରିବା ପାଇଁ ଯେହେତୁ ସେତେଟା କଟକଣା ନାହିଁ, ତେଣୁ ଏ ଦିଗ ଉପରେ ମଧ୍ୟ ଲୋକଙ୍କୁ ଧ୍ୟାନ ଦେବାକୁ ପଡ଼ିବ।
ପରବର୍ତ୍ତୀଟି ହେଲା, ନିଶା ବ୍ୟବସାୟ କରୁଥିଲେ ଅନନ୍ୟା, ଚାଟିଂରେ ଆଉ ଏକ ଖୁଲାସା। କ୍ରୁଜ୍ ଡ୍ରଗ୍ସ ମାମଲାରେ ପ୍ରତିଦିନ ନୂଆ ନୂଆ ଖୁଲାସା ହେବାରେ ଲାଗିଛି। ଆର୍ୟନ ଖାନଙ୍କ ପରେ ତାଙ୍କ ବାନ୍ଧବୀ ଅନନ୍ୟା ପାଣ୍ଡେଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଡ୍ରଗ୍ସକୁ ନେଇ ଏନସିବିକୁ ଆର୍ୟନ ଓ ଅନନ୍ୟାଙ୍କ ମଧ୍ୟରେ ହୋଇଥିବା ଆଉ ଏକ ହ୍ୱାଟ୍ସଆପ୍ ଚାଟିଂ ମିଳିଛି। ଏହାର ସ୍କ୍ରିନସଟ୍ ମଧ୍ୟ ସାମ୍ନାକୁ ଆସିଛି। ଏହି ଚାଟ୍ରେ ଆର୍ୟନ ଓ ଅନନ୍ୟାଙ୍କ ମଧ୍ୟରେ ଡ୍ରଗ୍ସ ନେଣଦେଣ ସହ ଏନସିବି ବିଷୟରେ ମଧ୍ୟ ଉଲ୍ଲେଖ ହୋଇଛି। ଏକ ଗ୍ରୁପ୍ ଚାଟିଂର ସ୍କ୍ରିନସଟ୍ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏଥିରେ ଆର୍ୟନଙ୍କୁ କୋକେନ୍ ଟୁମାରୋର ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ଅନ୍ୟ ଏକ ଚାଟ୍ରେ ଆର୍ୟନ ଏନସିବିର ନାଁ ନେଇ ସାଙ୍ଗମାନଙ୍କୁ ଧମକାଉଥିବା ଜଣାପଡ଼ିଛି। ହ୍ୱାଟ୍ସଆପ୍ର ଗ୍ରୁପ୍ ଚାଟିଂରେ ଆର୍ୟନ ଜଣେ ସାଙ୍ଗଙ୍କ ସହ ବିପୁଳ ପରିମାଣର ଡ୍ରଗ୍ସ କିଣିବା ଉପରେ କଥାବାର୍ତ୍ତା ହେଉଥିଲେ। ସେ ସାଙ୍ଗଙ୍କ ଠାରୁ 80,000 ଟଙ୍କାର ଡ୍ରଗ୍ସ ମଗାଇଥିଲେ। ଏହି ଚାଟିଂ 2019 ଜୁଲାଇରେ ହୋଇଥିଲା। ଏହି ଡିଲ୍କୁ ଆର୍ୟନ ଚରସ ୱିଡ୍ ନାଁ ଦେଇଥିଲେ। ସେହିଦିନ ଡ୍ରଗ୍ସକୁ ନେଇ ଆର୍ୟନଙ୍କ ସହ ଅନନ୍ୟା ମଧ୍ୟ କଥା ହୋଇଥିଲେ। ଏଥିରେ ଅନନ୍ୟା ଡ୍ରଗ୍ସ କାରବାର କରୁଥିବା କହିଛନ୍ତି। ପରେ ଆର୍ୟନ ୱିଡ୍ ଆଣିଛୁ କି ନାହିଁ ବୋଲି ଅନନ୍ୟାଙ୍କୁ ପଚାରିଥିଲେ। ଏଥିରେ ଅନ୍ୟ ତିନି ଜଣ ସେଲିବ୍ରିଟିଙ୍କ ପିଲା ସମ୍ପୃକ୍ତ ଥିବା ମଧ୍ୟ କୁହାଯାଉଥିଲେ ବି ଏହାକୁ ନେଇ କିଛି ପ୍ରକାଶ କରାଯାଇ ନାହିଁ। ପରବର୍ତ୍ତୀଟି ହେଲା, ବାଇକ୍ରେ 4ରୁ କମ୍ ବୟସର ଶିଶୁ ଥିଲେ ସ୍ପିଡ୍ 40 ଟପିବନି। ନିୟମ ଉଲ୍ଲଂଘନ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦୁଇ ଚକିଆ ଯାନରେ ଶିଶୁଙ୍କୁ ନେଇ ଯାତ୍ରା କରୁଥିବା ଚାଳକମାନଙ୍କ ଲାଗି ଏକ ଚିଠା ଗାଇଡଲାଇନ ଜାରି କରାଯାଇଛି। ବାଇକ୍ରେ ଯଦି 4ରୁ କମ୍ ବୟସର ଶିଶୁ ବସିଥିବେ, ତେବେ କୌଣସି ପରିସ୍ଥିତିରେ ଗାଡ଼ିର ସ୍ପିଡ୍ ଘଣ୍ଟା ପିଛା 40 କିଲୋମିଟରରୁ ଅଧିକ ହେବ ନାହିଁ। ଶିଶୁମାନଙ୍କ ସୁରକ୍ଷାକୁ ନିଶ୍ଚିତ କରିବା ଲାଗି ମୋଟରଯାନ ନିୟମର ଧାରା 129ରେ ଏଥିପାଇଁ କେତେକ ସଂଶୋଧନ କରାଯାଇଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ଚିଠା ଗାଇଡଲାଇନରୁ ଜଣାପଡ଼ିଛି ଯେ 4 ବର୍ଷରୁ କମ୍ ବୟସ ଶିଶୁଙ୍କୁ ବାଇକ୍ରେ ନେବାକୁ ହେଲେ ସୁରକ୍ଷା ଉପକରଣ ବ୍ୟବହାର କରି ଚାଳକଙ୍କ ସହିତ ଶିଶୁଙ୍କୁ ଯୋଡ଼ିବାକୁ ପଡ଼ିବ। ପରବର୍ତ୍ତୀଟି ହେଲା, ପଟୌଦି ପରିବାରର ନବାବ ସୈଫ 5000 କୋଟିର ମାଲିକ, କିନ୍ତୁ ପିଲାଙ୍କୁ ମିଳିବନି ଗୋଟିଏ ଟଙ୍କା। ପଟୌଦି ବଂଶର ନବାବ ହେଉଛନ୍ତି ଅଭିନେତା ସୈଫ ଅଲି ଖାନ। ରିପୋର୍ଟ ମୁତାବକ, ନିଜ ବ୍ୟକ୍ତିଗତ ସମ୍ପତ୍ତି ବ୍ୟତୀତ ତାଙ୍କ ପାଖରେ ପୈତୃକ ସମ୍ପତ୍ତି ବାବଦରେ ରହିଛି 5000 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି। ହେଲେ ଏଥିରୁ ଟଙ୍କାଟିଏ ତାଙ୍କ ପିଲାମାନଙ୍କୁ ଦେଇପାରିବେ ନାହିଁ ସୈଫ। ପଟୌଦି ରୟାଲ ଫ୍ୟାମିଲିର ନବାବ ସୈଫ ଅଲି ଖାନ ବର୍ଷକୁ ଅନେକ ଫିଲ୍ମ ଓ ବିଜ୍ଞାପନ କରି କମାଉଛନ୍ତି ବହୁ କୋଟି ଅର୍ଥ। ଏହା ବ୍ୟତୀତ ତାଙ୍କ ପାଖରେ ଅନେକ ପୈତୃକ ସମ୍ପତ୍ତି ମଧ୍ୟ ରହିଛି। ହରିୟାଣା ସ୍ଥିତ ପଟୌଦି ପ୍ୟାଲେସ ଓ ଭୋପାଳ ସ୍ଥିତ ପୈତୃକ ସମ୍ପତ୍ତିକୁ ମିଶାଇଲେ ଏବେ ତାଙ୍କ ପାଖରେ 5000 କୋଟିରୁ ଅଧିକ ସମ୍ପତ୍ତି ରହିଛି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଏତେ ସମ୍ପତ୍ତିର ମାଲିକ ହୋଇ ମଧ୍ୟ ଏହି ସମ୍ପତ୍ତିକୁ ନିଜ ପିଲାଙ୍କୁ ଦେଇପାରିବେ ନାହିଁ। ପ୍ରକୃତ କଥା ହେଉଛି, ସୈଫଙ୍କର ଯେତେ ବି ପୈତୃକ ସମ୍ପତ୍ତି ରହିଛି, ସେ ସବୁ ଭାରତ ସରକାରଙ୍କ ଶତ୍ରୁ ବିବାଦ ଅଧିନିୟମ ଅନ୍ତର୍ଭୁକ୍ତ ହୋଇଛି। ଏହି ଅଧିନିୟମ ମୁତାବକ କୌଣସି ସମ୍ପତ୍ତି ଉପରେ କେହି ନିଜର ମାଲିକାନା ଜାହିର କରିପାରିବେ ନାହିଁ। ଯଦି ଉକ୍ତ ସମ୍ପତ୍ତିର ସମ୍ବନ୍ଧିତ ବଂଶର କୌଣସି ବ୍ୟକ୍ତି ଏହି ଅଧିନିୟମକୁ ବିରୋଧ କରେ, ତେବେ ତାଙ୍କୁ ହାଇକୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିବ। ସେଠାରେ ବିଫଳ ହେଲେ ସୁପ୍ରିମକୋର୍ଟକୁ ଯିବାକୁ ପଡ଼ିବ। ଯଦି ସୁପ୍ରିମକୋର୍ଟରୁ ବି ନିରାଶା ମିଳେ, ତେବେ ତାଙ୍କୁ ରାଷ୍ଟ୍ରପତିଙ୍କ ପାଖରେ ଅପିଲ କରିବାକୁ ପଡ଼ିବ। କାରଣ ଏପରି ମାମଲାରେ କେବଳ ରାଷ୍ଟ୍ରପତି ହିଁ ନିଷ୍ପତ୍ତି ଶୁଣାଇ ପାରିବେ।